ଝିଲି ପରିଡ଼ା, ମା ମଙ୍ଗଳା ଗ୍ରୁପ୍। ଆଉ ସେ ମୁଁ ନଥିବା ଅବସ୍ଥାରେ ମୋର ସିଗ୍ନେଚର୍ ନେଇକି 6 ଲକ୍ଷ ଟଙ୍କା ଉଠେଇଛନ୍ତି ଯେ ଭାଗବତୀ ସେଠୀ, ଝୁନୁବାଳା ପରିଡ଼ା। ଆଉ ଉଠେଇଛନ୍ତି, ମୋତେ ବି ଡାକି ନାହାନ୍ତି, କେଉଁଦିନ ବି କଲ୍ ବି କରିନାହାନ୍ତି ଯେ ଆସ, ଯେ ଲୋନ୍ ଲେଖା ହେଉଛି, ଆସ ଦସ୍ତଖତ ମାରିବ କି କ'ଣ। କିନ୍ତୁ ମିଛ ଇଏ କରିକିନା ଉଠେଇଛନ୍ତି ପଇସାଟାକୁ। ଆଉ 6 ମାସ ହେଇଗଲାଣି।
ଆପଣ ଜାଣିଲେ, କେମିତି ଜାଣିଲେ?
ମୋତେ ମୋ ଶାଶୁଘର ଗାଁରୁ ଫୋନ୍ ଆସିଲା ଯେ ପଇସା ମାନେ ଉଠେଇଛନ୍ତି ଆଉ ତୁ ଆସେ, ତୁ କ'ଣ ଟଙ୍କା ଦେଇନୁ 10,000 କହୁଛନ୍ତି। ମୁଁ କହିଲି ମୁଁ ତ ଟଙ୍କା ଦେଇ ଦେଇଛି ନା। ନା, ସେମାନେ ମନା କରୁଛନ୍ତି ଟଙ୍କା ଦେଇନୁ ତୁ ବୋଲି। ମୁଁ ସେଥିପାଇଁ କି ଆସିଥିଲି।
ଜାଣିଲା ପରେ?
ମୋ ବାପଘର ହେଉଛି କଟକ କାଜିପାଟଣା।
ଆପଣ ଏବେ?
ମୁଁ ସେଥିପାଇଁ କି ନେଲି ଷ୍ଟେପ୍ ନେଲି, କ'ଣ ଥାନାକୁ ଗଲି, ଥାନାରୁ ଆସିକିନା ଆଜ୍ଞା ବ୍ଲକ୍ ଆସିଛି ଷ୍ଟେପ୍, ତାପରେ ଆପଣ ଯାହା ଇଏ କରୁଛନ୍ତି। ଆଉ ଦୁଇ ଜଣ ଯାକ ଏ ଗ୍ରୁପ୍ରୁ ବାହାରନ୍ତୁ, ତା ପଛକୁ ଯାହା ନ୍ୟାୟ ଦେବେ। ଆଉ ଯେହେତୁ ଆମକୁ ଆମର ମିଛ ଦସ୍ତଖତ ନେଇଛନ୍ତି, ସେମାନେ ବି ନ ସୁଝିଲେ ଆମେ ବି ଆମକୁ ବ୍ୟାଙ୍କ ଧରିବେ। ତା ପଛକୁ ଯାହା ବି ତାଙ୍କର ପଇସାଟା ଆମେ ଆଦାୟ କରିବୁ, କେମିତି ଆଦାୟ କରିବେ ମ୍ୟାଡ଼ାମ୍ ସେଇଟା ଇଏ କରୁଛନ୍ତି। ଆଉ
ମୋ ନାଁ ବିନୋଦିନୀ ସେଠୀ। ଆମର ମଣିକୁଣ୍ଡାର ସ୍ୱୟଂ ସହାୟତା ଗୋଷ୍ଠୀ ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀର ମୁଁ ଜଣେ ସଦସ୍ୟ। ଆମର ଯେଉଁ ଗ୍ରୁପ୍ର ଆମର ପ୍ରେସିଡେଣ୍ଟ ହୁଅନ୍ତି ଆମର ଝୁନୁବାଳା ପରିଡ଼ା, ସେକ୍ରେଟାରୀ ହୁଅନ୍ତି ଆମର ଭାଗ୍ୟବତୀ ସେଠୀ, ପ୍ଲସ୍ CRP, ସେ ଦୁଇଟା ଇଏରେ ରହିଛନ୍ତି। ତେଣୁକରି ଆମର ଫ୍ରଡ଼୍ ଦସ୍ତଖତ ନେଇକରି ସେମାନେ ଆମର 6 ଲକ୍ଷ ଟଙ୍କାକୁ ହଡ଼ପ କରିଛନ୍ତି। ସେଥିପାଇଁ ଆମେ ଅଭିଯୋଗ ଆଣୁଛୁ। ଆମର ମାର୍ଚ୍ଚ 18 ତାରିଖରେ ସେମାନେ କରିଛନ୍ତି। ଆମେ ବ୍ୟାଙ୍କ ଯିବାରୁ ଆମର ବ୍ୟାଙ୍କ ମିତ୍ର ଆମେ 4 ମାସ ପରେ ଆମେ ଲୋନ୍ ଜାଣିଲୁ। ଜାଣିଲା ପରେ ଆମେ ବ୍ୟାଙ୍କ ଯାଇ ବ୍ୟାଙ୍କ ମିତ୍ରକୁ ପଚାରିଲୁ। ବ୍ୟାଙ୍କ ମିତ୍ରକୁ ପଚାରିଲା ପରେ ବ୍ୟାଙ୍କ ମିତ୍ର କହିଲେ ଯେ, ମୁଁ କହିଲି ଆମର ଜଣେ ସଦସ୍ୟ 4 ବର୍ଷ ହେଲା ନାହାନ୍ତି, ଯଦି ଆମ ଯେଉଁ ମେମ୍ବର ଜଣେ 4 ବର୍ଷ ହେଲା ନାହାନ୍ତି, ତେଣୁକରି ଫ୍ରଡ଼୍ ଦସ୍ତଖତ ନେଇକି ସେମାନେ କେମିତି 6 ଲକ୍ଷ ଟଙ୍କା ହଡ଼ପ କରିପାରିଲେ? ଆମେ ସେଥିପାଇଁ ଆଜ୍ଞା ଅଭିଯୋଗ କରୁଛୁ। ତାଙ୍କ ନାଁ ହେଉଛି, ଯେଉଁମାନେ ଯେଉଁ ମେମ୍ବରଟି ଆମର ନଥିଲେ, ତାଙ୍କ ନାଁ ହେଉଛି ଝିଲି ପରିଡ଼ା। ସେ ତାଙ୍କ ବିନା ସିଏ ଯାଇଥିଲେ କଟକ, ତାଙ୍କର ଥିଲେ 4 ବର୍ଷ ହେଲା, ସେ ବର୍ତ୍ତମାନ ଗାଁରେ ନଥିଲେ, ମଣିକୁଣ୍ଡା ଗ୍ରାମରେ ନଥିଲେ। ତେଣୁକରି ସିଏ ତାଙ୍କୁ ଆମେ ଡାକିଲା ପରେ ବି ସିଏ ମାନେ ନଥିଲେ। ସିଏ ଫ୍ରଡ଼୍ ଦସ୍ତଖତ ଦେଇକିରି ସେ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଏବେ ଜାଣିଲା ପରେ ଆମେ ଏଇ ଅଭିଯୋଗ କରିଛୁ ଯେ ଥାନା ଏ ଯେଉଁ ଆମର ବ୍ୟାଙ୍କରେ ଯାଇ ବ୍ୟାଙ୍କ ମିତ୍ରକୁ ଜଣେଇଲୁ, ପ୍ଲସ୍ ଆମର କଣ୍ଟାପଡ଼ା ବ୍ଲକର ଆମର ମ୍ୟାଡ଼ାମକୁ ବି ଜଣେଇଲୁ। ମ୍ୟାଡ଼ାମ କହିଲେ ଯେ ଆମେ ଏବେ ଯଦି ତୁମେ ଅଭିଯୋଗ ଦେଇଛ, ତେଣୁକରି ଆମେ ଆମର ବ୍ୟାଙ୍କର ଆଗ ଷ୍ଟେଟମେଣ୍ଟ ଆଣନ୍ତୁ, ସେଇଟା ଆମେ ଜାଣିବୁ ଯେ ଠିକ୍ କି ଭୁଲ। ଆମେ ସେଇଟା ଜାଣିଲେ ଆମେ ଯାହା ଷ୍ଟେଟମେଣ୍ଟ ନେବୁ। ଆମ ଗ୍ରୁପରେ ଆମ 10 ଜଣ ମେମ୍ବର। ନାଇଁ, ମୁଁ ତ ସେମାନଙ୍କ ଜଣ ମେମ୍ବର, ମୁଁ ହିଁ ତାଙ୍କୁ ଯାଇକିରି ବ୍ୟାଙ୍କ ଆମର ଏ ଯେଉଁ ଏ ମେମ୍ବର ବି ଯାଇଥିଲେ ଆମର ଜଣେ।
ବ୍ୟାଙ୍କ ପଇସା ଉଠେଇଲା, ଲୋନ୍ ହେଲା, ସବୁ ଯାଇଥିଲେ।
ଆମେ ସାଙ୍କସନ୍ କରିଛୁ, କିନ୍ତୁ ଦସ୍ତଖତ କରିଛୁ, କିନ୍ତୁ ଲୋନ୍ ଆମର ଯେଉଁ ୱିଡ୍ରାଲ୍ ହେଲା, ଆମେ ଦସ୍ତଖତ ହିଁ ଦେଇନୁ।
ସେଇ ସମୟରେ?
ଆଜ୍ଞା, ଆମେ ସେଇ ସମୟ ପରେ ଆମେ ଯେଉଁ ବାରମ୍ବାର ପଚାରିଲୁ ଆମର ସେକ୍ରେଟାରୀ ଯିଏ ଆମର ଭାଗ୍ୟବତୀ ସେଠୀ ପ୍ଲସ୍ CRP, ତାଙ୍କୁ ଜଣେଇଲା ପରେ ବି ସିଏ ମୋତେ କହିଲେ ଯେ ଆମର ଜଣେ ଝିଲି ପଇଡ଼ା ଆମ ମେମ୍ବର, ସିଏ ହିଁ ଦେଇନାହାନ୍ତି ଯେଉଁ ପଇସା ଆମର 3 ଲକ୍ଷ ଟଙ୍କାର ଯେଉଁ ଅଛି ଆମର ଯେଉଁ ଗୋଟେ ବାକିଆ ପଇସା, ସେ ନଦେବା ତକ ଆମର ଲୋନ୍ ଉଠିପାରିବ ନାହିଁ। ସିଏ ଆମକୁ ଏଇ ଉତ୍ତର ଦେଲେ। ମୁଁ ବାରମ୍ବାର ଆଜ୍ଞା?
ଜାଣିନଥିଲେ କେତେ ଜଣ? ଜାଣିନାହାନ୍ତି?
କେଉଁ କଥା? ଟୋଟାଲ ଆମେ 9 ଜଣ ଆମେ ଜାଣିନୁ। ଆମର ଜଣେ ଆମର ମେମ୍ବର ତ ବାହାରେ ରହିଥିଲା, ସେ ଏଇଠି ଆମର ଦସ୍ତଖତ ହିଁ ଦେଇନି, ୱିଡ୍ରାଲ୍ ପାଇଁ ଦସ୍ତଖତ ଦେଇନି କି ଆମର ଯେଉଁ ଆମର ସାଙ୍କସନ୍ ପାଇଁ ବି ଦସ୍ତଖତ ଦିଆହେଇନି। ଆମେ ଅଭିଯୋଗ କରୁଛୁ ଯେ ଆମ ନ୍ୟାୟ ଆମେ କେମିତି ପାଇବୁ।
ଗିନି ସେଠି ମୁଁ ମା ମଙ୍ଗଳା ଗୋଷ୍ଠୀର ଆଉ ମୁଁ ମେମ୍ବର ଅଛି। ଆଉ ଦସ୍ତଖତ ଆମଠୁ ନେଇନାହାନ୍ତି କି ଆମେ ସବୁ ଆଣିଛନ୍ତି ସ୍କୁଲର ପଇସା ପତ୍ର ଭଲ ମନ୍ଦ ଆଣିଛନ୍ତି, ଆମକୁ ଜଣେଇନାହାନ୍ତି। 6 ଲକ୍ଷ ଏବେ ଉଠେଇଛନ୍ତି। ଆମେ ଯେତେବେଳେ ମାନେ ସାମ୍ପୁଲ ମାନେ ସବୁ ଫାଇନାଲ କରିବା ପାଇଁ ଚାହୁଁଛୁ, ଯେତେବେଳେ ଗାଣ୍ଡି ସାଥିରେ ଗୋଡ଼େଇ ଗୋଡ଼େଇକି ସେ ଆମକୁ ଧରା ଛୁଆଁ ଦଉନି। ସେ ଅବିକା ଲୁଚିକିରି ବୁଲୁଛି। ଆମେ ବାଧ୍ୟ ହେଇକି ଫାଣ୍ଡି ଦେଇ ତାକୁ ବ୍ଲକ ଆସିଛୁ। ଆପଣ ଯାହା ବୁଝେଇବେ, ଯାହା ନ୍ୟାୟ ଦେବେ, ଆଉ ଆମ ପାଇଁ କିଛି ଦରକାର ନାହିଁ। କହୁଛନ୍ତି ଏବେ ତମକୁ ଯଦି ଲୋନ୍ ଦେଇଦେବୁ ଆମେ, ତମେ ଲୋନ୍ ନ ଦେବ, ନ ସୁଝିବ, ଆମେ କ'ଣ କରାଯିବ? ଆମେ ତମ ଉପରୁ ବିଶ୍ୱାସ ନାହିଁ, ଆମେ ଆମ ଉପରୁ ତମର ବିଶ୍ୱାସ ନାହିଁ, ତମେ କେମିତି ବିଶ୍ୱାସରେ ଲୋନ୍ ଉଠେଇଛ? ଫର୍ଜରୀ କେମିତି ହେଲା? ଆମର ଦସ୍ତଖତ ନାହିଁ, ସାଇନ୍ସ ନାହିଁ, କିଛି ନାହିଁ, ଆମେ ମିଟିଂ ନାହିଁ, ଆଟିଂ ନାହିଁ, କିଛି ନାହିଁ, ସେଥିପାଇଁ ଚାଲିଯିବ। ଆମେ ତାକୁ ବିଶ୍ୱାସ କରିଥିଲୁ, ଆମକୁ ଆଜି ବିଷ ଦେଇଦେଲେ। ଯେପଟେ ନାମ ନାଁରେ ଆସିବ ନା, ବ୍ୟାଙ୍କରୁ ଆମ ନାଁରେ କାଗଜ ଆସିବ ନା, ଗିନି ସେଠିର, ଝିଲି ସେଠିର, ଝିଲି ପଟାର, କଲ୍ୟାଣୀ ପଟାର, ବିନି ସେଠିର ଆସିବ ନା ନାହିଁ? ସେଇ କଥା ତ ଚାଲିଛି, ସେଥିପାଇଁ ଚାଲିଛି। ତାଙ୍କ ନାଁରେ ଅଭିନୟ ବ୍ଲକ ଦିଆହଉଛି, ଥାନାରେ ଦିଆହେଇଛି।
କ'ଣ କରାହେଇଛି ଆପଣ ଦସ୍ତଖତକୁ?
ଦସ୍ତଖତ ଫର୍ଜରୀ କରି ନେଇଛନ୍ତି।
ମୋ ନାଁ ରାନୀ ମନୋଜାନୀ ବେହେରା।
ମୁଁ କଣ୍ଟାପଡ଼ା ବ୍ଲକରେ ବ୍ଲକ ପ୍ରକଳ୍ପ ସଂଯୋଜିକା ଭାବରେ କାମ କରୁଛି ମିଶନ ଶକ୍ତି ବିଭାଗ ଅଧୀନରେ। ହଁ, ଦେଖନ୍ତୁ, ଆମର କଣ୍ଟାପଡ଼ା ବ୍ଲକର ଉରାଢ଼ ଗ୍ରାମ ପଞ୍ଚାୟତର ମା ମଙ୍ଗଳା SHG, ଯେଉଁଥିରେ ଆମର CRP member ରହିବା କଥା, ସେ ଗ୍ରୁପରେ ସେ ପ୍ରେସିଡେଣ୍ଟ ଭାବରେ ଅଛନ୍ତି। କମ୍ପ୍ଲେନ୍ ଆସି ଆମ ପାଖରେ ଆଜି ପହଞ୍ଚିଛି ଯେ ସେ ଭାଗ୍ୟବତୀ ସେଠୀ ଆମର CRP, ତାଙ୍କର ଝୁନୁବାଳା ପରିଡ଼ା ଅଛନ୍ତି ପ୍ରେସିଡେଣ୍ଟ ଏବଂ ଆପଣଙ୍କର ଜୟନ୍ତୀ ସେଠୀ ମେମ୍ବର ଅଛନ୍ତି। ତ କମ୍ପ୍ଲେନ୍ ଅନୁସାରେ ସେମାନେ କାନାଡ଼ା ବ୍ୟାଙ୍କ ଅଡ଼ଶପୁରରୁ 6 ଲକ୍ଷ ଲୋନ୍ ପାଇଛନ୍ତି 7-8 ମାସ ପୂର୍ବରୁ। ତ ସେ ପଇସାଟା ଆତ୍ମସାତ କରିଛି ବୋଲିକି ସେ CRP complain କରିଛନ୍ତି, ଆମର SHG member. ତ ସେ କମ୍ପ୍ଲେନ୍ ପହଞ୍ଚିଲା ପରେ ମୁଁ ବ୍ୟାଙ୍କ ସହିତ କଥା ହେଇଥିଲି। ବ୍ୟାଙ୍କରେ ମଧ୍ୟ କିଛି ଷ୍ଟେଟମେଣ୍ଟ ଆଣିଛି, ତାଙ୍କର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଆଣିଛି। ଆଉ ଯେଉଁ ମିସ୍ ଆପ୍ରୋପ୍ରିଏସନ୍ କେସ୍ ହେଇଥିବା ଆତ୍ମସାତ ଘଟଣାଟା ଆମ ନଜରକୁ ଆସି ଆମେ ସେ ବିଷୟରେ ମଧ୍ୟ ଆମର ଯେଉଁ ମହାସଂଘ ଅଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସେ ମହାସଂଘ ସହିତ ଆଲୋଚନା କରିବୁ, ବ୍ୟାଙ୍କ ସହିତ ମଧ୍ୟ ମୁଁ କଥା ହେବୁ।
ନାଇଁ, ଯେଉଁ ଆପଣ
ଠିକ୍ କଥା ଆପଣ କହିଲେ। ଯେହେତୁ ବ୍ୟାଙ୍କ ଗୋଟେ ଲୋନ୍ ଦେଉଛି, ଗୋଟେ SHGକୁ ଦିଆଯିବ। SHG ଯେତେ ଜଣ ମେମ୍ବର ଅଛନ୍ତି, ସବୁ ମେମ୍ବରମାନଙ୍କର ସିଗ୍ନେଚର ଏବଂ ବ୍ୟାଙ୍କର ଯାହା ନିୟମ ଅଛି ଫିଜିକାଲ ଭେରିଫିକେସନ୍, ସେମାନଙ୍କର ମାନେ ଫିଜିକାଲ ସେମାନେ ପ୍ରେଜେଣ୍ଟ ରହିବା ଦରକାର ମେମ୍ବରମାନେ। ଆଉ ମୁଁ ଯାହା ବ୍ୟାଙ୍କ ସହିତ କଥା ହେଇଥିଲି, ଏମାନଙ୍କର ଆପ୍ଲିକେସନ୍ ଆଲିଗେସନ୍ ଆସିଲା ପରେ ବ୍ୟାଙ୍କ କହୁଛି ସମସ୍ତେ ପ୍ରେଜେଣ୍ଟ ଥିଲେ, ଜଣେ ମେମ୍ବର ନଥିଲେ। ଯାହା ବି ହେଇଥାଉ, ବ୍ୟାଙ୍କର ରେକର୍ଡ଼ ଚେକ୍ କରିବୁ ଆମେ ଏବଂ ମ୍ୟାନେଜର ସହିତ ମୁଁ କଥା ହେବି, ସାକ୍ଷାତ କରି କଥା ହେବି। ସରିଲା ପରେ ଆମେ ଯାହା ଆକ୍ସନ୍ ନେବୁ।
ଦସ୍ତଖତ କ'ଣ ଜାଲିଆତି ହେଇଛି ନା ଠିକ୍ ଆପଣ ଯେତିକି ତଦନ୍ତ କରିବେ?
ଜାଲିଆତ ଦସ୍ତଖତଟା ସେ ଆଜି ତ କମ୍ପ୍ଲେନ୍ ଦେଲେ, ମୋତେ ବି ସେଇ ଆଲିଗେସନ୍ ଆସିଛି ଯେ ଦସ୍ତଖତ ଜାଲିଆତି କରାଯାଇଛି, କିନ୍ତୁ ସେଇଟା ସେମିତି କହିଲେ ହେବନି। ଆମେ ତା'ର ପରୀକ୍ଷା କରିବୁ, ସିଗ୍ନେଚରକୁ ପରୀକ୍ଷା କରିବୁ, ଦସ୍ତଖତଟା ଜାଲିଆତି କି ନାହିଁ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କରୁ ଗୋଟେ ଷ୍ଟେଟମେଣ୍ଟ ଆଣିଛୁ, ରିଜଲ୍ୟୁସନ୍ କପି, ସେଇଟାକୁ ଆମେ ଏଠି ଫିଜିକାଲି ଦସ୍ତଖତ ଯାଞ୍ଚ କରିବୁ।
ନାଇଁ,
ବାସ୍ତବରେ ସରକାରଙ୍କର CRP ଯେଉଁ ରହିଛନ୍ତି, ଆମର ଗୋଷ୍ଠୀ ସହାୟକ ତାଙ୍କୁ କୁହାଯାଉଛି। ସରକାରଙ୍କର ନିୟମ ହେଉଛି ସେମାନେ SHG ପାଇଁ କାମ କରିବେ, SHGର ପ୍ରତ୍ୟେକଟି ମିଟିଂରେ ରହିବେ, ସଭା ସମିତି କରିବେ, ରିଜଲ୍ୟୁସନ୍ ମଧ୍ୟ ଲେଖିବେ। ଯଦି CRP ଆମର ସରକାରଙ୍କର ଗୋଟିଏ କର୍ମଚାରୀ ହେଇକି ଯଦି ସେ ପଇସା ପତ୍ର ଆତ୍ମସାତ କରୁଛି, ନିହାତି ଭାବରେ ଆମ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।